ଆଉ ଦେଖିପାରୁଥିବେ କେମିତି ଦେଖାଯାଉଛି। ଇଏ ହେଉଛି ଆମ ମୟୂରଭଞ୍ଜ ଫେମସ୍ ବିରିୟାନୀ ଖିଚିଡ଼ି, ଯାହାକି ଆପଣମାନେ ବି ଘରେ ବନେଇ ପାରିବେ।
ନିଆଁଟା କମ୍ ହେଇଛି।
ଲାଇଫ୍ରେ ବିରିୟାନୀ ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ବିରିୟାନୀ ବନେଇବା ପାଇଁ ଯାଉଛି, ଯାହାକି ଖିଚିଡ଼ି, ମୟୂରଭଞ୍ଜ ଫେମସ୍ ଖିଚିଡ଼ି, ତ ମୁଁ ଆଜି ଘରେ ଖିଚିଡ଼ି ବନେଇବି। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେମିତିକି ଆଜି ଖିଚିଡ଼ି ବନେଇବି, ତ ତା'ର ପୁରା ଫୁଲ୍ ଡିଟେଲ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ, କେମିତି ମୁଁ ବନଉଛି ଦେଖି ନିଅନ୍ତୁ। ଯେମିତିକି ତେଲରେ ପିଆଜ ଦିଆହୁଏ, ତ ତେଲ ଗରମ ହେଲା ପରେ ପିଆଜ ଦେଇଦେବେ। ତାପରେ ପିଆଜଟା ଫୁଟିବା ପାଇଁ ଦେବେ। ପିଆଜ ବ୍ରାଉନ୍ କଲର୍ ହେଲା ପରେ ଆପଣ ସେଥିରେ ଅଦା ରସୁଣ ପେଷ୍ଟ ଯାହା କରିଥିବେ ସେସବୁ ଦେଇପାରିବେ। ଆଉ ଯେପର୍ଯ୍ୟନ୍ତ ପିଆଜଟା ବ୍ରାଉନ୍ କଲର୍ ହେଇନି, ସେ ପର୍ଯ୍ୟନ୍ତ ଅଦା ରସୁଣ ଦେଇନି। ତ ବର୍ତ୍ତମାନ ଅଦା ରସୁଣ ଦିଆହେଉଛି। ତାପରେ ଅଦା ରସୁଣଟା କିଛି ସମୟ ହେଇଗଲା ପରେ, ଯାହାକି ତା କଲର୍ ଟିକେ ମରିଗଲା ପରେ, ଆପଣ ସେଇ ଗୋଟିଏ ଜାଗାରେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଘାଣ୍ଟି ଦେବେ। କିଛି ସମୟ ପରେ ପାଣି ଦେଇଦେବେ। ତାପରେ ମେଥି ପତ୍ର ଦେଇଦେବେ। ଆଉ ଯେମିତି ମାଂସ ତରକାରୀ ରନ୍ଧା ହୁଏ, ସେମିତି ରାନ୍ଧିପାରିବେ। ଆଉ ସେମିତି ହେଲା ପରେ ଯେତେବେଳେ ତା ପାଣିଟା ଶୁଖିଯିବ, ସେ ପାଣିଟା ଶୁଖିଲା ପରେ ଆପଣ କ'ଣ କରିବେ କି ତା ଉପରେ ଆଉ ଥରେ ପାଣି ଦେଇଦେବେ। ଆଉ ପାଣିଟା ଦେବେ ଯାହାକି ଭଲ ରକମ ଫୁଟିବା ପାଇଁ ଦେବେ ମସଲାଟାକୁ। ଯେହେତୁ ୟା ପୂର୍ବରୁ ଆମେ ଏତେ ପାଣି ଦେଇନଥିଲୁ, ତ ମସଲାଟା ବେଶୀ ଫୁଟିବା ପାଇଁ ଟିକେ ଅଧିକ ପାଣି ଦେଇଦେବେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆଉ ଦେଖିପାରୁଥିବେ, ଯେତେବେଳେ ତା ପାଣିଟା ଶୁଖିଯିବ, ସେଇ ଟାଇମ୍ରେ ମାଂସ ପକାଇଦେବେ। ତ ଏପର୍ଯ୍ୟନ୍ତ ଶୁଖିନି, ଆଉ ମାଂସ ପକାଇଦେବେ। ମାଂସ ପକାଇଲା ପରେ ଆଉ ଯେତିକି ମାତ୍ରାରେ ଲୁଣ ଦରକାର, ସେଇ ଆକାରରେ ଲୁଣ ଦେଇଦେବେ। ତାପରେ କିଛି ଗୋଟେ ପାତ୍ରରେ ମାଂସଟାକୁ ଭଲସେ ଘାଣ୍ଟି ଦେବେ ପ୍ରଥମେ। ତାପରେ କିଛି ଗୋଟେ ଥାଳି କି ଯାହା ହେଲେ ବି ନେଇକି ଢାଙ୍କି ଦେବେ। ଆଉ ପାଣି ଦେବେନି, ଯେହେତୁ ଏଇଟା ଆମର ଖିଚିଡ଼ି ହେଉଛି, ତ ପାଣି ଦିଆହେବନି। ଦେଖିପାରୁଥିବେ କେମିତି କଲର୍ ହେଇଛି। ଏପର୍ଯ୍ୟନ୍ତ ମାଂସଟା ହେଇନି, ତ ଆଉ ଥରେ ୟାକୁ ଢଙ୍କା ହେବ। ଆଉ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ନ ଘାଣ୍ଟିଲେ ଏତେ ଭଲ ହେବନି।
ଏଇନା ଚାଉଳ ପଡ଼ିବ। ଆଉ ଥରେ।
ତ ୟାକୁ ଆମେ ପୁଣି ଆଉ ଥରେ ଢାଙ୍କି ଦେବା। ତ ଚାଲନ୍ତୁ, ବର୍ତ୍ତମାନ ଏତିକି ଘାଣ୍ଟା ହେବ, ତାପରେ ୟାକୁ ଢାଙ୍କି ଦେବା। ତାପରେ ବର୍ତ୍ତମାନ ୟାକୁ ଆମେ ଗୋଟେ ଥାଳି ସାହାଯ୍ୟରେ ଢାଙ୍କି ଦେବା। ଆଉ କିଛି ସମୟ ପରେ ଉଠେଇକି ଦେଖିପାରୁଥିବେ, ବର୍ତ୍ତମାନ ମାଂସଟା ଅଲରେଡ଼ି ହେଇଯାଇଛି। ଆଉ ଯେତେବେଳେ ବି ଲାଷ୍ଟ ମୋମେଣ୍ଟରେ ଯେଉଁ ଢାଙ୍କୁଛନ୍ତି, ସେତେବେଳେ ନିଆଁଟା ଟିକେ କମ୍ କରିବେ, ନହେଲେ ପୋଡ଼ିଯିବାର ସମ୍ଭାବନା ରହିବ। ଆଉ ଖିଚିଡ଼ିଟା ନହେଲେ ଏତେ ଟେଷ୍ଟି ଲାଗିବନି। ତାପରେ ଦେଖିପାରୁଥିବେ, ବର୍ତ୍ତମାନ ମାଂସଟା ପୁରା ଜବରଦସ୍ତ ହେଇଯାଇଛି। ଆଉ କିଛି ସମୟ ଘାଣ୍ଟିବା, ନହେଲେ ସେ ତଳେ ଯେଉଁ ଅଳ୍ପ ଟିକେ ଲାଗିଥିବ, ସେ ଲାଗିଯିବ। ଆଉ ବର୍ତ୍ତମାନ ଯେଉଁ ଚାଉଳକୁ ଭିଜା ହେଇଥିଲା, ଅରୁଆ ଚାଉଳ, ସେଇ ଚାଉଳକୁ ଡାଇରେକ୍ଟ ଢାଳିଦେବେ। ଆଉ ୟାକୁ ଢାଳିଲା ପରେ ପାଣି ଦେବେନି, ଆଉ ଏମିତି ଘାଣ୍ଟିବେ। ଆଉ ଏମିତି ଘାଣ୍ଟିଲା ପରେ କିଛି ସମୟ ଘାଣ୍ଟିବେ। ଘାଣ୍ଟିକି ତାପରେ ଭଲ ଭାବେ ଘାଣ୍ଟିବେ, ନହେଲେ ମାଂସର ମାଂସ ଆଉ ହାଡ଼ ଅଲଗା ହେଇଯିବ, ଏତେ ଟେଷ୍ଟ ଲାଗିବନି। ଆଉ ଦେଖିପାରୁଥିବେ କେରକମ ଘାଣ୍ଟା ହେଉଛି। ଆଉ ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ, କାହିଁକି ନା ଲୁଣ ତ ଆମେ ମାଂସ ହିସାବରେ ଦେଇଥିଲେ, ବର୍ତ୍ତମାନ ଆମେ ଚାଉଳ ହିସାବରେ ଦେଉଛେ। ଆଉ ଯେତିକି ଚାଉଳକୁ ସେତିକି ଲୁଣ ପଡ଼ିବା ଦରକାର। ଆଉ କିଛି ସମୟ ଘାଣ୍ଟିଲା ପରେ ୟାକୁ ଆଉ ଥରେ ଢାଙ୍କି ଦିଆଯିବ।
ତାପରେ ଡାକିବ।
ଆଉ ୟାର ଯେଉଁ ଚାଉଳରେ ଅଛି ପାଣିଟା, ସେଇଟା ମରିବା ପାଇଁ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଢାଙ୍କି ଦିଆହେଲା। ତାପରେ ଦେଖିପାରୁଥିବେ, ତା ପାଣିଟା ଶୁଖିଯାଇଛି।
ନିଆଁଟା କମ୍ ହେଇଛି।
ଆଉ ମଝିରେ ମଝିରେ ଉଠେଇକି ଘାଣ୍ଟୁଥିବେ, ନହେଲେ ଚାଉଳ ପକେଇଲା ମାନେ ତଳେ ଲାଗିଯିବ। ଆଉ ଏମିତି ଏଇଟା ହେଉଛି ପାଣି ଦିଆ ହେଇନି ଏପର୍ଯ୍ୟନ୍ତ।
ପାଣି
ଆଉ ଉଠେଇକି ଏଇଟା ଘାଣ୍ଟା ହେଉଛି ପ୍ରଥମ।
ଆଉ ଦେଖିପାରୁଥିବେ, ଭଲ ଭାବେ ଘାଣ୍ଟିବେ, କାହିଁକିନା ତଳେ ଲାଗିଯିବ। ଯେହେତୁ ଚାଉଳ ଦିଆ ହେଇଛି ତ ଲାଗିବାଟା ସୁନିଶ୍ଚିତ, ତେଣୁକରି ଭଲ ଭାବେ ଘାଣ୍ଟିବେ। ଆଉ ବର୍ତ୍ତମାନ ପାଣି ଦେଇ ଦିଆଯିବ। ଆଉ ଏହା ପାଣିଟା ଅଲରେଡ଼ି ଶୁଖିଯାଇଛି, ଚାଉଳ ପାଣିଟା ଶୁଖିଯାଇଛି। ତ ପାଣି ଟିକେ ବେଶୀ ମାତ୍ରାରେ ଦେବେ, ଅଳ୍ପ ପାଣି ଦେବେନି, କାହିଁକିନା ଚାଉଳଟା ଯେପର୍ଯ୍ୟନ୍ତ ନ ସିଝିଥିବ ଖିଚଡ଼ିଟା ଏତେ ଭଲ ଲାଗିବନି। ଆଉ ଚାଉଳଟା ସିଝିବା ପାଇଁ ସିଝିବା ହିସାବରେ ପାଣି ଦେବେ। ଆଉ ଅଳ୍ପ ପାଣି ଦିଆହେଇଛି, ୟା ପରେ ଆଉ ଥରେ ଟିକେ ଏକ୍ସଟ୍ରା ପାଣି ଦିଆଯିବ। ଆଉ ବର୍ତ୍ତମାନ ଢାଙ୍କିଲେ ବି ଚାଲିବ ଆଉ ନ ଢାଙ୍କିଲେ ବି ଚାଲିବ, କିନ୍ତୁ ବର୍ତ୍ତମାନର କାମ ହେଉଛି ଯେ ପ୍ରତି 2 ମିନିଟ୍ 3 ମିନିଟ୍କୁ ଥରେ ଘାଣ୍ଟିବେ, ନହେଲେ ତଳେ ଲାଗିଯିବ। ତ ଚାଲନ୍ତୁ, ଆମେ ତ ଅଲରେଡ଼ି ପାଣି ଯେତିକି ଦେବା କଥା ଦେଇ ଦେଇଛେ। ଆଉ ଯଦି ଆଗକୁ ଆଉ ପାଣି ଦରକାର ହେବ ତ ଆଉ ଥରେ ଦିଆଯିବ। ଆଉ ପାଣି ଦେଲା ପରେ ଏମିତି ଘାଣ୍ଟିବେ ଟିକେ, ତାପରେ ପୁଣି ଛାଡ଼ିଦେବେ। ଆଉ ଦେଖିପାରୁଥିବେ ପାଣି ଅଲରେଡ଼ି ଶୁଖି ଆସିଲାଣି। ଆଉ ବର୍ତ୍ତମାନ କେମିତି ଦେଖାଯାଉଛି। ଆଉ ଏମିତି ଯେତେବେଳେ ଫୁଟ ମାରି ଆସିବ ସେତେବେଳେ ଘାଣ୍ଟିବାଟା ବନ୍ଦ କରିବେନି। ଆଉ ଯଦି ଘାଣ୍ଟା ବନ୍ଦ କରିଦେବେ ତ ତଳେ ଲାଗିଯିବ। ଆଉ ଥରେ ଚାଉଳ ପକାଇଲା ମାନେ ଘାଣ୍ଟିବାଟା ବନ୍ଦ କରିବେନି, ସବୁବେଳେ ଘାଣ୍ଟୁଥିବେ। ଆଉ ଯେହେତୁ ଚାଉଳଟା ସିଝିନି ତ ସେଇଥିପାଇଁ ଆଉ ଥରେ ପାଣି ଦିଆହେଉଛି। ଆଉ ଦେଖାଯାଉ କ'ଣ ହେଉଛି। ଆମ ମୟୂରଭଞ୍ଜର ଇଏ ହେଉଛି ତ ଫେମସ୍ ଖିଚିଡ଼ି, ଯାହାକି ଆପଣମାନେ ବିରିୟାନୀ କହୁଥିବେ, କିନ୍ତୁ ଆମ ଏଇଠି ଖିଚିଡ଼ି ଏଇଟା ଚାରିଆଡ଼େ ପ୍ରସିଦ୍ଧ। ମୟୂରଭଞ୍ଜର ମ୍ୟାକ୍ସିମମ୍ ଜାଗାରେ ଏମିତି ଖିଚିଡ଼ି ହୁଏ। ଆଉ ଏମିତି ମାଂସ କଷିଲା ପରେ ଏମିତି ଚାଉଳ ଦିଆ ହୁଏ, ଆଉ ତାପରେ ୟାକୁ ଘାଣ୍ଟା ହୁଏ। ଆଉ ଦେଖିପାରୁଥିବେ ଯେଉଁ ଚାଉଳ ଦିଆ ହେଇଥିଲା ଫୁଟିକି ଅଲରେଡ଼ି ହେଇଗଲାଣି। ଆଉ ଟିକେ ସମୟ ପରେ ଆମେ ଓହ୍ଲେଇ ଦେବା। ଆଉ ବେଶୀ ଟାଣ ହେଲା ମାତ୍ରେ ସେ ଏକା ଜାଗାରେ ପଥର ଟାଇପ୍ର ହେଇଯିବ, ଗୋଟେ ଜାଗାରେ ଲାଗିଯିବ। ତ ଟିକେ ରସରସିଆ ଥିବ ସେଇ ଟାଇମ୍ରେ ଓହ୍ଲେଇବେ। ଆଉ ଦେଖିପାରୁଥିବେ ଆମର ଫାଇନାଲି ହେଇଯାଇଛି। ଆଉ ଟେଷ୍ଟ ତ କରାହେଉଛି, ଚାଉଳ ସିଝି ଯାଇଛି। ଆଉ ଚାଉଳ ସିଝିଛି ତେବେ ବି ଟିକେ ଘାଣ୍ଟିବା ପାଇଁ ପଡ଼ିବ। ତ ୟା ପରେ ଧନିଆ ପତ୍ର ଆଉ ଯଦି ପୁଦିନା ପତ୍ର ଅଛି ପୁଦିନା ପତ୍ର ବି ଦେଇପାରିବେ। ତାପରେ ଆପଣଙ୍କର ଯେଉଁ ରୁଚି ମସଲା ଅଛି ରୁଚି ମସଲା ଦେଇପାରିବେ, ଚିକେନ୍ ମସଲା ଦେଇପାରିବେ। ତାପରେ ୟାକୁ ଢାଙ୍କି ଦେବେ। ଆଉ ମସଲା ଦେଲା ପରେ ଯେମିତି କିଛି ଏତେ ଘାଣ୍ଟା ଘାଣ୍ଟି କରିବେନି, ନହେଲେ ଘାଣ୍ଟି ଦେଲେ ତା ଟେଷ୍ଟଟା ପାଇବେନି। ଆଉ ବର୍ତ୍ତମାନ ୟାକୁ ଢାଙ୍କିକି ରଖିଦେବା। ତା ଆଉ ଦେଖିପାରୁଥିବେ ଆମ ଖିଚିଡ଼ି ରେଡ଼ି ହେଇଯାଇଛି। ଆଉ ଏମିତି ଆମ ମୁନୁ 2ଟା ଚାମଚରେ ଖାଉଛି। ଆଉ ଲୁଣ ଟିକେ କମ୍ ହେଇଯାଇଛି, ମୁଁ ଲୁଣ ଆଉ ଥରେ ନେଇକି ଘାଣ୍ଟିକି ଖାଇବି। ତ ଏମିତି ଆମ ମୟୂରଭଞ୍ଜ ଫେମସ୍ ଖିଚିଡ଼ି, ଯାହାକି ବିରିୟାନୀ। ଆଉ ଏମିତି ଆପଣମାନେ ବି ଘରେ ବନେଇ।